ଆନ୍ତର୍ଜାତୀୟ ସମବାୟ ବର୍ଷ ଅବସରରେ ଲୋଇସିଂହା ବ୍ଲକ ବୁଡ୍ଡା ପ୍ରାଥମିକ କୃଷି ସମବାୟ ସମିତିର ବାର୍ଷିକ ସାଧାରଣ ପରିଷଦ ବୈଠକ ସ୍ଥାନୀୟ ଶିଆଲବାହାଲି ଗ୍ରାମଠାରେ ଅନୁଷ୍ଠିତ ହୋଇଯାଇଛି। ପେକ୍ସ ପରିଚାଳନା ପରିଷଦ ସଭାପତି ବାଲଗୋପାଳ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ନିମନ୍ତ୍ରିତ ଅତିଥି ଭାବେ ସମ୍ପାଦକ ଘନଶ୍ୟାମ ପୁଟା, ପୂର୍ବ ସମ୍ପାଦକ ଘନଶ୍ୟାମ ସାହୁ, କ୍ଷୀରଧର ସାହୁ, ଓକିଲ ପ୍ରଧାନ, ବ୍ରଜବିହାରୀ ସାହୁ, ବିଶ୍ୱାମିତ୍ର ବାରିକ ପ୍ରମୁଖ ଯୋଗ ଦେଇଥିଲେ। ଚାଷୀଙ୍କ ବିଭିନ୍ନ ସମସ୍ୟା ତଥା ପେକ୍ସ ପରିଚାଳନା ବାବଦରେ ବୈଠକରେ ଆଲୋଚନା କରାଯାଇଥିଲା। ଏଥିରେ ପେକ୍ସ ନିର୍ଦ୍ଦେଶକ ସହଦେବ ଶାହ, ପ୍ରହ୍ଲାଦ ସାହୁ, ଛନ୍ଦାଚରଣ ଖମାରୀ, ତରଣୀ ଶାହ, ସୁଦାମ କମ୍ପ, ହାଡୁ ସାହୁ, ଈଶ୍ୱର ବାରିକ, ଗୋପୀନାଥ ଶାହ, ହରେରାମ ସାହୁ, ନିରୋଦ ସାହୁଙ୍କ ସମେତ ଚାଷୀମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୁଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ମୋବାଇଲ ନମ୍ବର 9938110888, 9439147028।